ଶ୍ରୀଦେବୀ,
ତୁ କୁଆଡ଼େ ଆସିଛୁ?
ତମ ନାକରେ ଯୋଉ ମୁଖାଟା ଲାଗିଥିଲା?
ବାହାର କରିଦେଲି।
ଆଉ ସାଲାଇନଟା ଯୋଉ ଲାଗିଥିଲା?
6 ଘଣ୍ଟା ହେଲାଣି ଚାଲୁଥିଲା, ହେଲା, ତଥାପି ବଳିଲା। ବୁର ଲାଗୁଥିଲା ମତେ, ଫୋପାଡ଼ି ଦେଲି।
ଡାକ୍ତର ଅନୁଭବ ଜାଣିବ ତ ରାଗିକି ନିଆଁ ହେଇଯିବ।
ଜାଣିଲେ ମୋର ଢୋ। ମୁଁ ଶ୍ରୀଦେବୀ, ସାଲେପୁର ମିଠା ହେଇଛି ଯେ କାଚ ଭିତରେ ରଖିବି ମତେ?
ତୁମ ଦେହ ବେଶୀ ବିଗିଡ଼ିଯିବ ଶ୍ରୀଦେବୀ, ତୁମେ ବୁଝୁନ କ'ଣ ପାଇଁ?
କିଛି ହବନି ମୋର, ହେଲା। ଦେଖିବୁ କାଲି ସକାଳେ କେମିତି ପାସେସନ୍ କରି ମୁଁ ହସ୍ପିଟାଲରୁ ଘରକୁ ଯିବି।
ଶ୍ରୀଦେବୀ, ଏଇଟା ଓଟି। ତମେ କାହା ପରମିଶନରେ ଭିତରକୁ ଆସିଛ?
ନାଇଁ ନାଇଁ, ଭୁଲ ହେଇଗଲା ମ୍ୟାଡ଼ାମ, ମୁଁ ଅଛି ବାହାରେ।
ଶ୍ରୀଦେବୀ, ତୋର ଜାଣିବା ଦରକାର, ତୁ ଗୋଟେ ପେସେଣ୍ଟ। ମାସ୍କ ଖୋଲିବା, ସାଲାଇନ୍ କାଢ଼ିବା, ଏସବୁ କ'ଣ ଠିକ୍? ରହ, ମୁଁ ଡକ୍ଟର ଅନୁଭବଙ୍କୁ କଲ୍ କରୁଛି।
ରୋ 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 ରୋ, ଏତେ ରାଗିବା କ'ଣ ଠିକ୍? ହଁ, ଛି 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 ଛି, ଏତେ ବଡ଼ ହେଲାଣି ରାଗୁଛ। ଶୋଇଲି, ଯାହା ଇଚ୍ଛା କର।
ବ୍ୟସ୍ତ ହୋନା, ରହ।
ବାବୁସାନ, ଦେଖୁଛୁ ତ ତୋ ଶ୍ରୀଦେବୀ ସାଙ୍ଗରେ କେମିତି କରୁଛନ୍ତି ଏମାନେ।
ତମେ ମାନେ ଯେମିତି ବ୍ୟସ୍ତ ହଉଛ ଯେମିତି ମୁଁ ଡାକ୍ତର। ଆଉ ଟିକେ ଅପେକ୍ଷା କର, ଡକ୍ଟର ଆସିଲେ ସବୁ କିଛି ଜିନିଷ ଜଣା ପଡିଯିବ।
ଏ ଫୁଲ ଯେମିତି ରଙ୍ଗ ଦେଖାଉଛି, ମତେ ଲାଗୁଛି ଇଏ ଯେମିତି ଡାକ୍ତର।
କଣ କହିଲ?
ତମ ନାଁ ଫୁଲ କି? ମୁଁ ତ କିଶୋରକୁ କହୁଛି।
ହଁ ହଁ, ଇଏ ମତେ କହୁଥିଲା।
ଏ ମା, ସତ କହ, ମୋ ଶ୍ରୀଦେବୀର କ'ଣ ହେଇଛି?
ଆରେ ମୁଁ ଡାକ୍ତର ନା କଣ? ରିପୋର୍ଟ ଆସିଲେ ଜାଣିପାରିବେନି? ତାପରେ ସବୁ କିଛି କଥା ଜଣା ପଡିଯିବ, ବୁଝିଲ?
ଜଗାରେ, ବାବୁସାନ ଉପରୁ ମୋର ଭରସା ତୁଟିଗଲାଣି। ଏବେ ତୁ ହିଁ ଏକମାତ୍ର ତାର ସାହା ଭରସା। ଶ୍ରୀଦେବୀକୁ ଭଲ କରିଦେ ଜଗା, ତା ବିନା ମୁଁ ବଞ୍ଚି ପାରିବିନି। ତୁ ତାକୁ ରକ୍ଷା କର ଜଗା। ଆଉ ଶୁଣ, ଯେପର୍ଯ୍ୟନ୍ତ ମୋ ଶ୍ରୀଦେବୀ ଭଲ ହେଇନି ସେ ପର୍ଯ୍ୟନ୍ତ ତୋ ଆଗରେ ମୁଁ ଅକ୍ଷୟ ଅପ୍ୟ ସେମିତି ଚାହିଁକି ବସିବି। ତୁ ତାକୁ ନିଶ୍ଚୟ ଭଲ କରିବୁ, ତୁ ନିଶ୍ଚୟ ମୋ ଡାକ ଶୁଣିବୁ, ତୁ ନିଶ୍ଚୟ ମୋ ଡାକ ଶୁଣିବୁ। ଜଗାରେ, ତୁ ଚାହିଁଲେ ମୋ ଶ୍ରୀଦେବୀ ଭଲ ହେଇଯିବ। ତୋ ଛଡ଼ା ତାର କେହି ସାହା ଭରସା ନାହାନ୍ତି ରେ। ତୁ ତାକୁ ଭଲ କରିଦେ ଜଗା, ତାକୁ ଭଲ କରିଦେ।
ସେ ଯୀଶୁ ହୁଅନ୍ତୁ କି ଜଗନ୍ନାଥ, ବିପଦ ସମୟରେ ମଣିଷ ଶେଷରେ ତାଙ୍କରି ପାଖକୁ ଧାଇଁ ଆସେ। ସାର୍।
ସାର୍, ପ୍ରକୃତରେ ଶ୍ରୀଦେବୀର ହେଇଛି କ'ଣ sir?
Situation are saying about cardiac disease, but report ନ ଆସିବା ଯାଏଁ ମୁଁ କିଛି ବି କହିପାରିବିନି।
କିଛି କହିପାରିବୁନି? କିଛି ତୁ କହିପାରିବୁନି? ଆରେ ଏସବୁ ହଉଛି ଡାକ୍ତର ମାନଙ୍କର ଫନ୍ଦି ଫିକର। ତୋର ପଇସା ଯଦି ନବାର ଅଛି ତାହେଲେ ସିଧାସଳଖ କହୁନୁ କାହିଁକି? ଶୁଣ, ମୋ ନାତୁଣୀର ଯେମିତି କିଛି ନ ହୁଏ କହିଦଉଛି।
ରହ, ତୁ ସାର୍ଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଏ ରହ ମ, ସେ ସାର୍ ହେଲେ ମୁଁ କଣ କମ କି? ବୁଝିଲୁ ଡାକ୍ତର, ତୁ ଜନ୍ମ ହେଇନଥିବୁ, ତୋ ବାପାକୁ ପଚାରିବୁ, ସିଏ କହିବ ଏ ଜୟଲଳିତା କିଏ। ରହିଥା। ଏଇ ଦେଖ।
ଇଏ ଏସବୁ କ'ଣ?
ଆରେ ସାରା ଜୀବନ ଧରି ଆଇ ନାତୁଣୀ ଆମେ ଏତିକି ରୋଜଗାର କରିଛୁ, 100 ଟଙ୍କା ଖୁଚୁରା ନେ।
ଜୟା ଆଇ ଏମିତି ରୋକଠୋକ କଥାବାର୍ତ୍ତା କରେ, ତା କଥା ଧରିବେନି ଡାକ୍ତର ବାବୁ। ଆଉ ଟିକେ ଗଲେ ମୋ ଦୋକାନ ଟଙ୍କା ପଇସା ପୁରା 70,000 ଆପଣଙ୍କୁ ଧରେଇଦେବି, କିନ୍ତୁ ମୋ ଶ୍ରୀଦେବୀର ଯେମିତି କିଛି ନ ହୁଏ।
ଗୀତ ଗାଇବା ପାଇଁ ସହରକୁ ଆସିଥିଲି, ଗୀତ ଗାଇବି, ନାଁ କମେଇବି, ସେତକ ତ ହେଲାନି। ଏଇ ଶ୍ରୀଦେବୀ ହିଁ ମୋ ଜୀବନରେ ଗୀତର ସ୍ୱର ଭରିଥିଲା। ଆଉ ଆଜି ସେ ଯେତେବେଳେ ମେଡିକାଲରେ, ଆଉ ଗାୟକ ହେବାର ସ୍ୱପ୍ନ ଦେଖିବିନି ସାର୍, ଆଉ ଦେଖିବିନି ସାର୍। ଗୋଟେ କିବୋର୍ଡ ପାଇଁ ଘର ଲୋକ ଯାହା ବି ପଇସା ପଠେଇବେ ସେଟା ମୁଁ ଆପଣଙ୍କୁ ଦେଇଦେବି ସାର୍।
ସାର୍, ଆମ ରୋଗୀମାନେ ରୋଗିଣା ଅବସ୍ଥାରେ ଥିବା ସମୟରେ ଏ ଶ୍ରୀଦେବୀର ପଦେ ପଦେ କଥାରେ ଆମେ ଭଲ ହେଇଯାଉଥିଲୁ ସାର୍। ଆପଣ ତାକୁ ଭଲ କରିଦିଅନ୍ତୁ, ଆମେମାନେ ଆପଣଙ୍କୁ ଦେବତା ଭଳିଆ ପୂଜା କରିବୁ ସାର୍। ଆପଣ ତାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଆରେ ଡାକ୍ତର ବାବୁ, ଆରେ ତୁ କିଛି କହୁନୁ କାହିଁକି?
ଯେଉଁଠି ଗୋଟିଏ ଲୋକ ପାଇଁ ଗୋଟିଏ ଲୋକଙ୍କ ଦରଦ ଥାଏ, ତାଙ୍କୁ ଈଶ୍ୱର ନିଜେ ହିଁ ଭଲ କରନ୍ତି। ଡାକ୍ତର ତ କେବଳ ମାଧ୍ୟମ।
ମ୍ୟାଡ଼ାମ୍, ଶ୍ରୀଦେବୀର report.
Good morning doctor Ruhi.
Morning.
ଏଇଟା କ'ଣ?
ଶ୍ରୀଦେବୀର ରିପୋର୍ଟ।
ଓ, ବସ ବସ।
କ'ଣ ହେଇଛି ସାର୍? କ'ଣ ହେଇଛି ସାର୍? କିଛି ଅସୁବିଧା? ତମେ ଟିକେ ବାହାରକୁ ଯାଅ।
ଠିକ୍ ଅଛି।
କିଛି କହୁନାହାନ୍ତି କାହିଁକି ସାର୍? କ'ଣ ହେଇଛି?
ଦୁନିଆରେ ସବୁ ଭଲ ମଣିଷଙ୍କ ସହିତ ଏମିତି କାହିଁକି ହୁଏ?
ଆପଣ ଯୋଉଟା କହିବାକୁ ଚାହୁଁଛନ୍ତି ସେଇଟା ତ କୁହନ୍ତୁ।
ବୁଝିଲ ଡକ୍ଟର ରୁହି, ସବୁ ଭଲ ମଣିଷଙ୍କୁ ଈଶ୍ୱର ତାଙ୍କ ପାଖକୁ ବହୁତ ଜଲ୍ଦି ନେଇଯାଆନ୍ତି।
ତାମାନେ ଶ୍ରୀଦେବୀର ଲାଇଫରେ ରିସ୍କ ଅଛି?
Condition very critical. ଅତି ବେଶୀରେ ଶ୍ରୀଦେବୀ ଆଉ 2 ମାସ ଯାଏଁ ବଞ୍ଚିପାରେ।
ଶ୍ରୀଦେବୀ? ଶ୍ରୀଦେବୀ?
ଆରେ ଶ୍ରୀଦେବୀ, ତମେ ସେଠୁ ଉଠି ଆସିଲ କାହିଁକି?
ନ ଆସିଥିଲେ ଏତେ ବଡ଼ କଥା ଜାଣିଥାନ୍ତି କେମିତି? କୋଉ କଥା? ସେମିତି ତ କିଛି କଥା ନାହିଁ।
ମୁଁ ଜାଣିଛି ମୁଁ ମାତ୍ର 2 ମାସ ବଞ୍ଚିବି, ନାଇଁ?
ଆରେ ନାଇଁ, ସେମିତି କିଛି ନାହିଁ। ତମେ କାହିଁ ମନ ଦୁଃଖ କରୁଛ? ଦେଖିବ ତମେ ଜଲ୍ଦି ଠିକ୍ ହେଇଯିବ।
ବୁଝାନ୍ତୁନି ସାର୍, ମୁଁ ବୁଝିସାରିଛି। ମୋ ଆଈ କହେ ଝରି ପୋକ କୁଆଡ଼େ 2 ଦିନ ବଞ୍ଚେ, କିନ୍ତୁ ମୁଁ ତ 60 ଦିନ ବଞ୍ଚିବି। 60 ଦିନ କିଛି କମ୍ ନୁହଁ ମ୍ୟାଡ଼ାମ୍। ଦେଖିବେ 60 ଦିନ ମୁଁ ଏମିତି ବଞ୍ଚିବି, ଉପରବାଲା ବି ଦେଖିକି ଈର୍ଷା କରିବ।
କିଛି ହବନି ତମର, ତମକୁ ଖାଲି ରେଷ୍ଟ ଦରକାର, ତମେ ଏବେ ଖାଲି ରେଷ୍ଟ ନିଅ।
ରେଷ୍ଟ? ସିରିଏଲର ମାତ୍ର 60 ଏପିସୋଡ ବାକି ରହିଲା ମ୍ୟାଡ଼ାମ। ପ୍ରତ୍ୟେକଟା ଫିରିଜ ପଏଣ୍ଟ ଚମତ୍କାର ହେବା ଦରକାର ଆଉ ପ୍ରତ୍ୟେକଟା ଡାଇଲଗ ଦର୍ଶକମାନଙ୍କର ଏଇଠି ଛୁଇଁବା ଦରକାର। ଦେଖିବେ ଏଇ ହିରୋଇନୀ କ'ଣ କରିପାରେ, ସାରା ଦୁନିଆ ଦେଖିବ।
ପ୍ରଥମ ଥର ମୁଁ ଦେଖୁଛି ମୃତ୍ୟୁ ପାଖରେ ଠିଆ ହେବି ସେ ମୃତ୍ୟୁକୁ ଡରୁନି।
जो डर गया सो मर गया। ଦେଖିବେ ଏ ଶ୍ରୀଦେବୀ ମौज କରିବ, ପୁରା ମौज କରିବ।
ତମେ ହାର୍ଟ ପେସେଣ୍ଟ ଶ୍ରୀଦେବୀ।
ଏଇ ହସ୍ପିଟାଲରେ ମୋର କିଛି ହଉ ନା ହଉ, କିନ୍ତୁ ଗୋଟେ କଥା ଜଣା ପଡ଼ିଗଲା, ଏ ଶ୍ରୀଦେବୀର ଛାତି ତଳେ ଗୋଟେ ହାର୍ଟ ଅଛି। ଆସୁଛି। ସାର୍, ମ୍ୟାଡ଼ାମ, ଆପଣମାନେ ତ ମୋ ନିଜର ଲୋକ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ରଖିବେ?
ଶ୍ରୀଦେବୀ, ଗୋଟିଏ ନୁହେଁ ହଜାରେ ଅନୁରୋଧ କଲେ ବି ମୁଁ ରଖିବି। କୁହ।
ଏ କଥାଟା ଯେମିତି ମୋ ଆଈ ନ ଜାଣେ। ସେ ଯଦି ଜାଣିବ ନା, ମୁଁ ମରିବା ଆଗରୁ ସେ ମରିଯିବ। ହଉ, ମୁଁ ମରିବା ଆଗରୁ ସେ ମରିଗଲେ ମୁଁ ସହିପାରିବିନି। ହଁ, ପିଟର ଭାଇ ଆଉ ମୋ ଲମ୍ବୁ ବି କଥା ପଚାରିବେ, ତାଙ୍କୁ ବି କିଛି କହିବେନି।
ଏତେ ବଡ଼ କଥାଟା ଲୁଚେଇବା ଠିକ୍ ହବନି ଶ୍ରୀଦେବୀ। କାଲି ସକାଳେ ସେମାନେ ଆମକୁ ଦୋଷ ଦେବେ।
ମୁଁ କିଛି ଜାଣିନି, କହିବେନି ମାନେ କହିବେନି। ମୋ ମରିବା କଥା କେହି ବି ଜାଣିବେନି। ଆଉ ଯଦି କାହାକୁ କହିଦେବେ ନା, ମୁଁ ମରିଗଲା ପରେ ଭୂତ ହେଇକି ଡରେଇବି। ଉଇ, ପିମ୍ପୁଡ଼ି, ଗାଈ ଗୋରୁ, ମଣିଷ ସମସ୍ତେ ମରନ୍ତି, ହେଲେ ମରିବା ପୂର୍ବରୁ ମୁହଁଟା ଶୁଖେଇକି ମରନ୍ତି। କିନ୍ତୁ ଏଇ ଶ୍ରୀଦେବୀ ଯେତେବେଳେ ମରିବ ନା, ଯମ ତ ଯମ, ମଇଁଷି ବି ମୁହଁ ଶୁଖେଇଦବ। ଦେଖିବେ ମଜା ଆସିବ ନା? ହଁ, ମୁଁ ଆସୁଛି, ଟାଟା। ମୋର ମନ ଉଡ଼ି ଯାଏ ରେ। ତମେ ଦି ଜଣ ଏଇଠି କଣ କରୁଛ?
ନାଇଁ ନାଇଁ, କିଛି ନାହିଁ।
ଖାଲି ତମଠୁ ବୁଝିବାର ଥିଲା। ଡାକ୍ତର ଅନୁଭବ କ'ଣ କହିଲେ?
ଡାକ୍ତର ପୁଣି ଶ୍ରୀଦେବୀ କହିବ, ଭଲ କଥା ହେଇଛି। ଆଉ କହୁଛି କହୁଛି, ଡାକ୍ତର କହିଲେ 200 ବର୍ଷ ଯାଏଁ ମୋର କିଛି ହବାର ନାହିଁ। ମତେ କହିଲେ ଡେଟ୍ କର, ଜିମ୍ ଯାଅ, ଆଉ ସବୁ ବାଜେ ଜିନିଷ ଠାରୁ ଦୂରେଇ ରୁହ। ହଁ, ଆଉ ଗୋଟେ କଥା କହିଲେ, ଶ୍ରୀଦେବୀ ତମକୁ ମେଡିସିନ ଦରକାର ନାହିଁ। ମୁଁ କହିଲି ଆରେ ମେଡିସିନ କେମିତି ଦରକାର ନାହିଁ? ସେ କହିଲେ ତୋର ଆଉ ପିଟର ଭାଇ ଦି ଜଣ ପରା ତମ ପାଇଁ ଗୋଟେ ବଡ଼ ମେଡିସିନ।
ଅଟକି ଗଲ କାହିଁକି? ଆଉ କିଛି କହିବାର ନାହିଁ?
ଶଳା, ତୁ କେବେ ବି ସୁଧୁରିବୁନି। ସତଟା କ'ଣ କହୁନୁ କ'ଣ ପାଇଁ?
କହିଲେ ପରା ସତ କଥା, ପୁଣି ଆଉ କଣ କହିବି? ଆରେ ମୋ ମୁଣ୍ଡ ଖାନା ତ, ବକ ବକ ହେଇକି ମୋ ମୁଣ୍ଡ ଖାଉଛି। ଦେଖ କଣ ଗୋଟେ ରାଗରେ କହିଦେବି ପୁଣି ତୋ ମନ ଦୁଃଖ ହବ। ଏଇ ଧୋତି ବାଲା, ମୋ ଆଈ କାଇଁ?
ଠାକୁର ପୂଜା କରୁଛି।
ଠାକୁର ପୂଜା?
ହଁ, ପୁରା ଠାକୁର ଘରଟାକୁ ନର୍ସିଂ ହୋମକୁ ଉଠେଇ ଆଣିଛି। ସାଙ୍ଗରେ ଚିନି 250 ବି ନେଇକି ଆସିଛି, କାଳେ ଠାକୁର ଖାଇଲେ ତୋତେ ଭଲ କରିଦେବେ।
ସେ ଏଇଠି ଅଛି?
ଡହରି କୋଉଠିକାର।
ଏ ପିଟର, ଯଦି ସତରେ ଶ୍ରୀଦେବୀର କିଛି ହେଇଯାଏ?
ସାରା ଜୀବନ ମୁଁ ଚର୍ଚ୍ଚ ଯିବା ବନ୍ଦ କରିଦେବି। ଆଉ ତୋର?
ବୋଧେ ମୋ ନିଶ୍ୱାସଟା ବନ୍ଦ ହେଇଯିବ ରେ।
ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ।
हरे, भक्त जनों का संकट क्षण में दूर करे। ओम जय जगदीश हरे, स्वामी जय जगदीश हरे,
ଏ ବୁଢୀ, ଏ ନାଟକ ସବୁ ବନ୍ଦ କର।
भक्त जनों का संकट।
ଆରେ, ତତେ କଣ ମୋ କଥା ଶୁଭା ଯାଉନି? ଏଇଟା ଗୋଟେ ହସ୍ପିଟାଲ ଆଉ ଏଇଠି ପେସେଣ୍ଟ ମାନେ ରୁହନ୍ତି, ବୁଝିଲୁ?
ହଇଲୋ, ତୁ ଏ ହସ୍ପିଟାଲର ନର୍ସ ନା କଳା ପାହାଡ଼ର ମାଇପ ବା?
ଏ ବୁଢୀ, କାହା ପରମିଶନ ଏ ହସ୍ପିଟାଲରେ ଘଣ୍ଟି ବଜେଇଲୁ?
ମଲା, ହସ୍ପିଟାଲ କୋଉଠି ବା? ଇଏ ମଣିଷ ଯୋଉଠି ଠାକୁର ବି ସେଇଠି। ତୁ କହିଦେଲେ ମୋ ପୂଜା ବନ୍ଦ କରିଦେବି ନାଇଁ? ଏଇ ଶୁଣ, ଯେପର୍ଯ୍ୟନ୍ତ ମୋ ନାତୁଣୀ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ମୋ ପୂଜା ଏମିତି ଚାଲିବ। ଦେଖିବା କିଏ ମତେ ଅଟକେଇବ।
ଆରେ କଣ ହେଇଛି, କଣ ହେଇଛି?
ଆରେ ଦେଖୁନୁ ଐଶ୍ୱର୍ଯ୍ୟା, ସକାଳୁ ସକାଳୁ ମୂର୍ତ୍ତି ରଖିକି ଭେଁ ଭେଁ ହେଇକି ଚିଲଉଛି।
ଏଇ, ମୁଁ ତ ବୋଉ ନା ବାପାକୁ ଗାଳି ଦଉଛି ବା? ଆରେ ମୁଁ ତ ପୁରା ପ୍ରାର୍ଥନା କରୁଛି, ତୋର କଣ ହେଇଯାଉଛି ମୁଁ ଶୁଣେ?
ଇଏ ବେଶୀ କଥାବାର୍ତ୍ତା କରୁଛି। ଏ ମୂର୍ତ୍ତି କାହାର କହିଲୁ? ଜଗନ୍ନାଥଙ୍କର, ଓଡ଼ିଆ ଜାତିର ଗେହ୍ଲା, ଲକ୍ଷେ ଲକ୍ଷେ ଲୋକଙ୍କର ବିଶ୍ୱାସର ଠାକୁର। ସମ୍ମାନର ସହିତ ମୂର୍ତ୍ତି ରଖିଦେ। ଯଦି ଜଗନ୍ନାଥଙ୍କ ଦେହରେ ହାତ ଲଗେଇବୁ ତୋ ହାତ ଦିଟା ଅଧାରୁ ଛିଡ଼ା ଦେବେ।
ଏଇ, ବେଶୀ କଥା କହୁଛୁ ମୁଁ ଦେଖୁଛି। ହଁ,
ଚୁପଚାପ ସେଇଠି ଠିଆ ହ। ଯଦି ଟିକେ ବି ହଲିବୁ ତୋ ନାକରୁ ରକ୍ତ ବାହାର କରିଦେବି।
ଏମିତି ଗୋଟେ ସିନ୍ ହେଲେ ହଲଟା ପୁରା ତାଳିରେ ଉଡ଼ିବ।
ଏଇ ଭୁଲ ମାଗ, କାନ ଧରି ଭୁଲ ମାଗ।
ମାଗୁଛି ମାଗୁଛି, ଭଗବାନ ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ଆଇ ଦେଖିଲୁ, ମୁଁ ତୋ ପାଇଁ ଭଲ ହେଇଗଲି। ଆଉ ଏସବୁ ତୋ ଜଗନ୍ନାଥଙ୍କ ମହିମା।
ସେ ବାବୁସାନ ମିଛ ଲୋ ମା, ଏ ଜଗନ୍ନାଥ ହଉଛନ୍ତି ସତ। ତୋର କଣ ହେଇଛି ବୋଲି ଡାକ୍ତର କହିଲେ?
କିଛି ହେଇନି ଆଇ, ପୁଳା ଚାଉମିନ ଖାଇ ଦେଇଥିଲି, ଗ୍ୟାସ୍ ହେଇକି ଛାତିକୁ ଉଠିଲା।
ଆଉ ଜମା ସେଗୁଡ଼ା ଖାଇବୁନି। ଘରେ ଯାହା ମୁଢି ଚୁଡ଼ା ଏସବୁ ଅଛି, ସେଇଥିରୁ ଗଣ୍ଡେ ପାଟିରେ ପକେଇଦେବୁ, ହେଲା?
ଆଇ ଗୋଟେ କଥା ମନେ ପଡ଼ିଲା, ମୁଁ ଆସୁଛି, ଆସୁଛି, ଆସେ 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 ଆସେ।
ଦେଖିଲୁଟି, ମୋ ଜଗନ୍ନାଥ ପୁରା ଘାଣ୍ଟି ଦେଲେ।
दोस्त दोस्त ना रहा, प्यार प्यार ना रहा।
ଆରେ ବାह, ଆହା! ଆରେ ସକାଳୁ ସକାଳୁ ତରଙ୍ଗ ମ୍ୟୁଜିକ୍ କିଏ ଅନ୍ କରିଦେଲା?
दोस्त दोस्त ना रहा।
ନାଇଁ ମ, ଏଟା ତରଙ୍ଗ ମ୍ୟୁଜିକ୍ ନୁହେଁ, ବୋଧେ ଛେଳି ଫେଳି ବୋବଉଛନ୍ତି। ମମି, ତମେ?
ମମି, କୋଉ ମମି ତୋର? ଭାବିଲି ତ ମମି ମରିଗଲା।
ମମି, ତମର ଯୋଉ କଥା, ମରିଗଲ କଣ, ତମେ ପା ଅଲରେଡି 7 ବର୍ଷ ତଳୁ ମରିଯାଇଛ।
ମରିବି, ଆଉ ଥରେ ମରିବି, ତାପରେ ମରିବି, 100 ଥର ମରିବି, ଆଉ ମରି ମରିକିରି।
ମମି, ମୁଁ ଟିକେ କନଫ୍ୟୁଜ ହଉଛି। ମଣିଷ ମରିଗଲେ ଭୂତ ହୁଏ, ଭୂତ ମଲେ କଣ?
ଭୂତ ମଲେ ତୋ ମୁଣ୍ଡ ଆଉ ତୋ ଗଣ୍ଡି।
ମମି, ଅବଶ୍ୟ ଅଇଁଠା କରିଦେଇଛି। ହଉ, ପୁଅ ଅଇଁଠା ତ ଆଉ କଣ। ଶୀତ ପଡ଼ିଛି, ଟିକେ ଚାହା ମାରିଦଉନ।
ମୋର କିଛି ଚା ଫା ପିଇବା ଦରକାର ନାହିଁ। ଯଦି ସତରେ ତୁ ମୋ ପୁଅ, ତାହେଲେ ତୁ ଜଣକୁ ମାରିପାରିବୁ?
ମାରିପାରି ମାନେ ମର୍ଡର? ମମି, ତମେ ମୋ ମମିଟି ଏମିତି କଣ କହୁଛ? ମର୍ଡର କରିବି ଯଦି ହତ୍ୟା ଅପରାଧରେ ସିଧା 14 ଜେଲ। ନାଇଁ, ପାରିବିନି ମୁଁ।
ତୁ ପାରିବୁ, ପାରିବୁ, ପାରିବୁ। ଏଟା କନଫିଡେନ୍ସ ନୁହେଁ ମମି, ଏଟା ଓଭର କନଫିଡେନ୍ସ। ମୋ ହାତ ଧରିବ, ଗୋଡ଼ ଧରିବ। ଆରେ ତୁ ବୁଝୁନୁ ଗୋରା, ତୋର ଯାହା ଥରୁଛି ଥରୁ, ହେଲେ ତୁ ତାକୁ ମାରିବୁ, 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 କାରଣ ମୁଁ ତତେ କହୁଛି। ଜାଣିଛୁ ରେ ଗୋରା, ତୁ ତାକୁ ନ ମାରିଲେ ଆଉ ସେ ନ ମଲେ ତୋ ମମି ପ୍ରେତ ପୁରୀରେ ଶାନ୍ତିରେ ରହିପାରିବନି। Emotional blackmailing. ଆଉ ତୋ ମମିର ପ୍ରେତ ଏମିତି ଅତୃପ୍ତ ହେଇ ବୁଲିବ ଯେ ବୁର୍ଖା ବାଲି ବି ପାକିସ୍ତାନରେ ବୁର୍ଖା ପିନ୍ଧିକି ଜନ୍ମ ହବ। ମୋ ଧନ, ମୋ ସୁନା, ମୋ ଗେଲୁ, ତୁ ତାକୁ ମାରିଦେ। ହଁ ଯେ, ହେଲେ ମମି, କାହାକୁ ମାରିବି? ତୋ ଭାଇ ଚାନ୍ଦମଣିକୁ।
Sridevi, I Hari Sridevi, Hari sister Sridevi, Sridevi.